ଆଜି ମାଆଙ୍କର ମହାବିଜୟା ଦଶମୀ। ମାଆଙ୍କର ବିଜୟା ଦଶମୀରେ ବିଭିନ୍ନ ମଣ୍ଡପରେ ମା ପୂଜା ପାଉଛନ୍ତି। ପ୍ରତ୍ୟେକ ବର୍ଷ ସମସ୍ତେ ଭକ୍ତ ଶ୍ରଦ୍ଧାଳୁମାନେ ଦଶହରାକୁ ଅପେକ୍ଷା କରିଥାନ୍ତି, କିନ୍ତୁ 2 ବର୍ଷ ହେଲା କରୋନା ପାଇଁ ଦଶହରା ସେଇଭଳି ଭାବରେ ହୋଇପାରୁନି। କିନ୍ତୁ ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ହେଉଛି। ଆଜି ମାଆଙ୍କର ବିଜୟା ଦଶମୀ, ସମସ୍ତେ ଆସୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ, କରୋନା କଟକଣା ସହିତ ପାଳନ କରୁଛନ୍ତି ମାଆଙ୍କର ପୂଜା। ଏ ହେଉଛି ରସୁଲଗଡ଼ର ପୂଜା ମଣ୍ଡପ। ତ ଆସନ୍ତୁ ଆଉ ଜଣଙ୍କୁ ମ୍ୟାଡ଼ାମକୁ ପଚାରିବା ଏଠି। ଆଜ୍ଞା, କ'ଣ କହିବେ? କରୋନା ପାଇଁ ତ 2 ବର୍ଷ ହେଲା ଦେଖିପାରୁନାହାନ୍ତି, ମାଆଙ୍କ ଦର୍ଶନ ଠିକ୍ସେ କରିପାରୁନାହାନ୍ତି, ଆଜି ଦର୍ଶନ କଲେ, କ'ଣ କହିବେ?
ଭଲ ଲାଗୁଛି, କ'ଣ କରାଯିବ? କ'ଣ ଏବେ ସବୁ ତ ବ୍ରେକ୍ ହେଇଥିବ, ମନ ଦୁଃଖ ବହୁତ ଆମର। ନହେଲେ ଆହୁରି ଭଲ ଲାଗନ୍ତା, ଆହୁରି ମାନେ ଖୋଲା ରହନ୍ତା, ବହୁତ ଖୁସି ଲାଗନ୍ତା।
ବିଜୟା ଦଶମୀରେ ମାଆଙ୍କୁ ଅପେକ୍ଷା କରିଥାନ୍ତି ବର୍ଷରୁ ଆରମ୍ଭରୁ ଯେ କେବେ ମା ଆସିବେ ଧରାପୃଷ୍ଠକୁ ଆଉ ଭକ୍ତ ଶ୍ରଦ୍ଧାଳୁମାନେ ମାଆଙ୍କ ପାଖରେ ନିଜର ମନର ଗୁହାରି ଜଣାଇବେ। କିନ୍ତୁ କରୋନା ପାଇଁ 2 ବର୍ଷ ହେଲା ସେଇଭଳି ଭାବରେ ତୋରଣମୟ କି ମେଢ଼ ହେଇପାରୁନି। ସରକାରଙ୍କ କରୋନା ଗାଇଡ଼ଲାଇନ୍ ଅନୁସାରେ ପୂଜା ପାଳନ କରାଯାଉଛି, କିନ୍ତୁ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିତରେ ସେଇଭଳି ଭାବରେ ଭଲ ପାଇବା, ସେଇଭଳି ଭାବରେ ମାଆଙ୍କ ପ୍ରତି ଭଲ ପାଇବା, ଶ୍ରଦ୍ଧା ରହିଛି। କ'ଣ କହିବେ ଆଜ୍ଞା, ମାଆଙ୍କ ଦର୍ଶନ?
ମାଆଙ୍କ ଦର୍ଶନ ତ ଭଲ ହେଇଛି, କିନ୍ତୁ କରୋନା କଟକଣା ଯୋଗୁଁ ଠିକ୍ ହେଇନି, ଦେଖିବାକୁ ଆସିପାରୁନାହାନ୍ତି। ଛୋଟ ଛୁଆ ବହୁତ ହଇରାଣ ହେଉଛନ୍ତି। ଆଉ
କୋଉଠି ନା କୋଉଠି ତ ଡର ରହିଛି ଯେ କରୋନାରେ ପିଲାଙ୍କୁ ନେଇକି ଆସୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ମାଆଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ତା ସହିତ କହିବା ଯେ ଯେଉଁ ଭକ୍ତ ଭଗବାନଙ୍କ ମଝିରେ ଯେଉଁ କରୋନା ଆସିଯାଇଛି, ତା ଆସନ୍ତା ବର୍ଷକୁ ନିହାତି ଭାବରେ ସରିଯାଇଥିବ। ପୁଣି ମାଆଙ୍କ ଆଶୀର୍ବାଦ ରହିଲେ ଆସନ୍ତା ବର୍ଷରେ ପୁଣି ଧରାପୃଷ୍ଠରେ କରୋନା ମୁକ୍ତ ହୋଇଥିବ ଆଉ ସମସ୍ତେ ମାଆଙ୍କର ଦର୍ଶନ କରିପାରିବେ, ଧୁମଧାମରେ ପୁଣି ପାଳନ କରାଯାଇପାରେ। ଛୋଟ ଝିଅଟା ପଚାରେ, ଦୁର୍ଗା ପୂଜା ଦେଖିଲେ?
ଆଜ୍ଞା।
ମାଆଙ୍କ ଦର୍ଶନ କଲ?
ଆଜ୍ଞା।
କେମିତି ପ୍ରତିବର୍ଷ ହୁଏ ଯୋଉ ଧୁମଧାମରେ, ଏଥର ହେଇଛି ସେମିତି?
ଆଜ୍ଞା।
ସେମିତି ହେଇଛି? ମେଳା ପଡ଼ିଛି?
ଆଜ୍ଞା, ନା, ପଡ଼ିନି। କରୋନା ପାଇଁ କିଛି ପଡ଼ିନି।
କରୋନା ପାଇଁ କିଛି ପଡ଼ିନି। ଯେଉଁଭଳି ଭାବରେ ନିଡ଼ାମ୍ବର ଭାବରେ ହେଇଛି, କରୋନା ଗାଇଡ଼ଲାଇନ୍ ପାଳନ କରାଯାଇଛି, ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, କିନ୍ତୁ କରୋନାର କଟକଣା ଏଠି ରହିଛି। ମା ଚାହିଁଲେ ଆସନ୍ତା ବର୍ଷ ନିହାତି ଭାବରେ ଧରାପୃଷ୍ଠ କରୋନା ମୁକ୍ତ ହେବ ଏବଂ ଧୁମଧାମରେ ବଡ଼ ତୋରଣରେ ଯେଉଁଭଳି ଭାବରେ କରାଯାଏ ଦୁର୍ଗା ପୂଜା, ସେଇଭଳି ଭାବରେ ନିହାତି ଭାବରେ ହେବ। ଭୁବନେଶ୍ୱରର କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।